ବର୍ତ୍ତମାନର ବଡ଼ ଖବର, 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିଞ୍ଝାରପୁର ଥାନାର ଏସ୍ଆଇ କେଶବ ଚନ୍ଦ୍ର ଦାସ। ସୂଚନାଯୋଗ୍ୟ, ଗୋଟିଏ ଦୁର୍ଘଟଣା କେସ୍କୁ ମଜବୁତ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେବାବେଳେ ପୂର୍ବରୁ କୌଣସି ଏକ ସୂତ୍ରରୁ ଖବର ପାଇ ଛପି ରହିଥିବା ଭିଜିଲାନ୍ସ ଟିମ୍ ଜାଲରେ ଫସି ଯାଇଥିଲେ ଏସ୍ଆଇ କେଶବ ଦାସ। ବର୍ତ୍ତମାନର ଖବର ଅନୁସାରେ ଅଧିକ ସୂଚନା ପାଇଁ ଏସ୍ଆଇ କେଶବ ଦାସଙ୍କୁ ପଚରା ଉଚରା ଜାରି ରଖିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିଞ୍ଝାରପୁର ଥାନାର ଏସ୍ଆଇ କେଶବ ଚନ୍ଦ୍ର ଦାସ। ସୂଚନାଯୋଗ୍ୟ, ଗୋଟିଏ ଦୁର୍ଘଟଣା କେସ୍କୁ ମଜବୁତ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେବାବେଳେ ପୂର୍ବରୁ କୌଣସି ଏକ ସୂତ୍ରରୁ ଖବର ପାଇ ଛପି ରହିଥିବା ଭିଜିଲାନ୍ସ ଟିମ୍ ଜାଲରେ ଫସି ଯାଇଥିଲେ ଏସ୍ଆଇ କେଶବ ଦାସ। ବର୍ତ୍ତମାନର ଖବର ଅନୁସାରେ ଅଧିକ ସୂଚନା ପାଇଁ ଏସ୍ଆଇ କେଶବ ଦାସଙ୍କୁ ପଚରା ଉଚରା ଜାରି ରଖିଛି ଭିଜିଲାନ୍ସ ଟିମ୍। ଯାଜପୁର ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।